ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ଆପଣଙ୍କୁ ପରିମିତି ଅନୁଶୀଳନୀ 5 ଏର 2 ନମ୍ବରରୁ 5 ନମ୍ବର ଯାଏଁ ପଢ଼ାଇବି। ଯାହା ବି ଯେକୌଣସି ଡାଉଟ୍ ରହିବ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଯିବା 2 ନମ୍ବର I beet. I ବିଟ୍ରେ ସେ ଆମକୁ କ'ଣ ଦେଇଛି? ABCD ଆୟତକ୍ଷେତ୍ରର BC AB BC minus AB 20 metre, AB is to BC 4:5। ABCD ଆୟତକ୍ଷେତ୍ର ପରିସୀମା କେତେ? ଆମେ ନେଲେ କ'ଣ, ଏଇଟା ଗୋଟେ ABCD ଆୟତକ୍ଷେତ୍ର। ଆୟତକ୍ଷେତ୍ର ତାହେଲେ କ'ଣ ଦେଇଛି? BC minus AB। ତାହେଲେ BC ବାହୁଟା ବଡ଼ ହେବ। ତେଣୁ BC ଦୈର୍ଘ୍ୟ ହେଲେ AB ପ୍ରସ୍ଥ ହେଲା। ତେଣୁ AB is to BC ଦେଇଛି ମାନେ 4:5। ତେଣୁ ପ୍ରଥମେ କ'ଣ କରିବା? ଲେଖିବା ଲେଟ୍ ABCD ଆୟତକ୍ଷେତ୍ରର AB 4x and BC 5x ହେବ। କାହିଁକି? ଯଦି ଆମେ AB କୁ ଯେଉଁ 4:5 ଅଛି, ତାକୁ ଆମେ ଏକ୍ସ ନେଲୁ। AB 4x ହେଲେ BC କେତେ ହେବ ଆମର? 5x। Next, ପ୍ରଶ୍ନ ଅନୁସାରେ ସେ ଆମକୁ କ'ଣ ଦେଲା? BC minus AB ସମାନ 20 ମିଟର। ତେଣୁ ପ୍ରଶ୍ନ ଅନୁସାରେ 5x minus 4x equal to 20 metre। ତେଣୁ 5x ରୁ 4x ଗଲା, କେତେ ଆସିଲା ଆମର? X equal to 20 metre। ତେଣୁ 4x equal to 20 into 4 ସମାନ 80 ମିଟର। ସେଟା ଆମେ କ'ଣ ପାଇଲୁ? AB ପାଇଲୁ। କାରଣ AB ନେଇଥିଲୁ ଆମେ କିଏ? 4x। ତେଣୁ 5x ନା କାହାକୁ ନେଇଥିଲୁ? BC କୁ। ତେଣୁ 5x ସମାନ 20 ଇଣ୍ଟୁ 5 ସମାନ 100 ମିଟର। ତେଣୁ AB ଆମର ପ୍ରସ୍ଥ 80 ମିଟର, BC ଦୈର୍ଘ୍ୟ 100 ମିଟର ହେଲେ ଆୟତକ୍ଷେତ୍ର ପରିସୀମା ସୂତ୍ର କ'ଣ? 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତେଣୁ 2 ଗୁଣ ଦୈର୍ଘ୍ୟ ଜାଗାରେ 100, ପ୍ରସ୍ଥ ଜାଗାରେ 80 ପକେଇଲେ 2 ଗୁଣ 180 ସମାନ 360 ମିଟର ହେଉଛି ଆମର କ'ଣ? ପରିସୀମା। ଯଦି ଏଠି ଆମକୁ କ୍ଷେତ୍ରଫଳ ମାଗିଥାନ୍ତୁ, ତାହେଲେ କ'ଣ କରିଥାନ୍ତୁ? କ୍ଷେତ୍ରଫଳ ସୂତ୍ର ଅନୁସାରେ ଆମେ କ'ଣ କରିଥାନ୍ତୁ? ଦୈର୍ଘ୍ୟ ଗୁଣ ପ୍ରସ୍ଥ କରିଥାନ୍ତୁ। ତେଣୁ ଯିବା ବର୍ତ୍ତମାନ ସେକେଣ୍ଡ ବିଟ୍ ଉପରେ। ସେକେଣ୍ଡ ବିଟ୍ରେ ସେ କ'ଣ ଦେଲା? ABCD ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ବୃଦ୍ଧି କଲେ କ୍ଷେତ୍ରଫଳର 60 ବର୍ଗ ସେଣ୍ଟିମିଟର ବୃଦ୍ଧି ହୁଏ। ତେଣୁ ବାହୁର ଦୈର୍ଘ୍ୟ କେତେ? ଲେଟ୍ ABCD ବର୍ଗକ୍ଷେତ୍ରର ବାହୁ ପ୍ରଥମେ ଆମେ ଗୋଟେ ଏକ୍ସ ନେଇଯିବା। ତାର କ୍ଷେତ୍ରଫଳ କେତେ ହେବ? ଏକ୍ସ ସ୍କୋୟାର ହେବ, କାରଣ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁର ସ୍କୋୟାର। ତାପରେ ଆମେ ଯଦି ଗୋଟେ ନୂଆ ବାହୁ କ'ଣ ନେଇଛୁ, ତାଠୁ କ'ଣ 4 ସେଣ୍ଟିମିଟର ଅଧିକା ନେଲୁ। ତେଣୁ ପ୍ରଥମେ କେତେ ବାହୁ ନେଇଥିଲୁ? ଏକ୍ସ ନେଇଥିଲୁ। 4 ସେଣ୍ଟିମିଟର ଅଧିକା ମାନେ କେତେ? ଏକ୍ସ ପ୍ଲସ୍ 4 ହେବ। ତେଣୁ କ୍ଷେତ୍ରଫଳ କେତେ ହେବ? ଏକ୍ସ ପ୍ଲସ୍ 4ର ସ୍କୋୟାର ହେବ। ତେଣୁ ପ୍ରଶ୍ନ ଅନୁସାରେ ଏକ୍ସ ପ୍ଲସ୍ 4ର ସ୍କୋୟାର ମାନେ ନୂତନ କ୍ଷେତ୍ରଫଳର ସ୍କୋୟାର ମାଇନସ୍ ପୁରୁଣା କ୍ଷେତ୍ରଫଳ ସ୍କୋୟାର ଠୁ କେତେ ଅଧିକା? 60। ତେଣୁ ଏକ୍ସ ପ୍ଲସ୍ 4ର ସ୍କୋୟାର ମାଇନସ୍ ଏକ୍ସର ସ୍କୋୟାର ସମାନ 60। ତେଣୁ ଏକ୍ସ ପ୍ଲସ୍ 4ର ସ୍କୋୟାର କ'ଣ ପାଇବ? X square plus 8x plus 16 minus x square equal to 60। ତେଣୁ x square minus x square କଟିଗଲା। ତେଣୁ 8x equal to plus 16 ଏପଟକୁ ଆସିଲେ କ'ଣ ହେବ? ମାଇନସ୍ 16। ତେଣୁ 8x equal to 60 minus 16 ସମାନ 8x ସମାନ 44 ପାଇଲୁ। ତେଣୁ x equal to 44 by 8 ସମାନ 5.5 ସେଣ୍ଟିମିଟର। ତେଣୁ ଆମେ ଆନ୍ସର କେତେ ପାଇଲୁ? 5.5 ସେଣ୍ଟିମିଟର। ତେଣୁ ଏଇଠି ଆମେ ଗୋଟେ ଜିନିଷ ମନେ ରଖିବା, ବର୍ଗକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ବାହୁର ସ୍କୋୟାର। ଏହାକୁ ମନେ ରଖିଲେ ଏ କୋଶ୍ଚିନ୍ଟି ଇଜିଲି ହେଇଯିବ। ବର୍ତ୍ତମାନ ଯିବା 2 ନମ୍ବର ଥାର୍ଡ ବିଟ୍ରେ। 2 ନମ୍ବର ଥାର୍ଡ ବିଟ୍ରେ ସେ ଆମକୁ କ'ଣ ଦେଲା? ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା 18 ସେଣ୍ଟିମିଟର, ଭୂମି ଓ ଏକ ସମାନ ବାହୁର ଦୈର୍ଘ୍ୟର ଅନୁପାତ 8:5 ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଇଟା ଗୋଟେ ଆମର କ'ଣ ହେଉଛି? ଗୋଟେ ଆମର ସମବାହୁ ଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜର କ'ଣ? ଦୁଇଟା ବାହୁ ସମାନ, ଆଉ ଗୋଟେ ବାହୁ ଅଲଗା ହେଇଥାଏ। ସମବାହୁ ଦେଇଥିଲେ ତିନିଟା ବାହୁ ସମାନ ହେଇଥାନ୍ତା। ତେଣୁ କ'ଣ ଦେଇଛି? ଭୂମି। ତେଣୁ ଭୂମି କିଏ ଆମର ଏଠି? BC। ଆଉ ଗୋଟେ ସମାନ ବାହୁର ଅନୁପାତ ହେଉଛି 8:5। ତେଣୁ ଆଉ ଗୋଟେ ସମାନ ବାହୁର ଅନୁପାତ ଇସ୍ ଟୁ 5 ହେବ। ତେଣୁ ABC ସମବାହୁ ତ୍ରିଭୁଜରେ ପରିସୀମା ଯଦି 18 ସେଣ୍ଟିମିଟର ହୁଏ, ଭୂମି ଓ ଏକ ସମାନ ବାହୁର ଦୈର୍ଘ୍ୟ ଅନୁପାତ 8:5 ହେଲେ ଅନ୍ୟ ସମାନ ବାହୁର ଦୈର୍ଘ୍ୟର ଅନୁପାତ ବି 5 ହେବ। ତେଣୁ ଲେଟ୍ ଯଦି ଆମେ ଭୂମି 8x ନେଉଛେ, ମାନେ BC equal to 8x ନେଲେ ସମାନ ବାହୁ ଦୁଇଟି ମାନେ AB equal to AC ହେଲେ 5x 5x ହେବ। ତେଣୁ ତ୍ରିଭୁଜର ପରିସୀମା କେତେ ଆମେ ପାଇଛୁ? 18 ସେଣ୍ଟିମିଟର। ତେଣୁ ପ୍ରଶ୍ନ ଅନୁସାରେ AB ପରିସୀମା କ'ଣ? ABC ତ୍ରିଭୁଜର ପରିସୀମା ହେଉଛି ଏ ରୁ ବି, ବି ରୁ ସି, ଏ ରୁ ସି ମିଶାଇ ଦେଲେ ଆମେ ପରିସୀମା ପାଇବା। ତେଣୁ AB plus BC plus AC। ତେଣୁ ଆମେ AB କେତେ ପାଇଛୁ? 5x। AC କେତେ ପାଇଛୁ? 5x। ତେଣୁ BC କେତେ ପାଇଛୁ? 8x। ତେଣୁ 8x plus 5x plus 5x ସମାନ 18 ସେଣ୍ଟିମିଟର ପ୍ରଶ୍ନ ଅନୁସାରେ। ତେଣୁ ଏଇ 18x equal to 18 ଆମେ ପାଇଲୁ। ତେଣୁ ଏକ୍ସ କେତେ ପାଇଲୁ? 1। ତେଣୁ ଆମର ଭୂମି 8x, BC ସମାନ 8 ପାଇଲୁ। ତେଣୁ AB equal to AC 5x ସମାନ 5 କ'ଣ ପାଇଲୁ? 5 ସେଣ୍ଟିମିଟର ପାଇଲୁ। ତେଣୁ ସେ ଆମକୁ କ'ଣ ଦେଇଛି? ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ABC ସମବାହୁ ତ୍ରିଭୁଜରେ AD ଉଚ୍ଚତା ହେଲେ BC କୁ ସମାନ ଭାଗରେ ବିଭକ୍ତ କରେ, କାରଣ ଉଚ୍ଚତା ଯଦି ସମବାହୁ ତ୍ରିଭୁଜର ଉଚ୍ଚତା ଭୂମିକୁ ଦୁଇ ଭାଗରେ ଭାଗ କରେ। ତେଣୁ BD ଆମେ କେତେ ପାଇବୁ? 8:2, so 8 by 2 equal to 4। ତେଣୁ ଯଦି ଏଇଟା ଆମେ ତାକୁ ଡିଭାଇଡ୍ କରିଦେଲୁ, ଏଇଟା ସମଦ୍ୱିବାହୁ ତ୍ରିଭୁଜଟା କ'ଣ ହେଇଗଲା ଗୋଟେ ବର୍ତ୍ତମାନ ସମକୋଣୀ ତ୍ରିଭୁଜ, କାରଣ ଏଇଟା ଆମର କାରଣ ଉଚ୍ଚତା ସବୁବେଳେ 90 ଡିଗ୍ରୀ ଭୂମି ସହ ଅଙ୍କନ କରେ। ତେଣୁ ଏହା ଏକ ସମକୋଣୀ ତ୍ରିଭୁଜ। ତେଣୁ ଆମେ ଏଡି କେତେ ପାଇବା? ଏଡି ଯଦି ଆମେ ସମକୋଣୀ ତ୍ରିଭୁଜରେ ଜାଣିଛୁ, ଗୋଟେ ବାହୁର ବାହୁ ଯଦି ପାଇବାକୁ, ଉଚ୍ଚତା ପାଇବାକୁ କ'ଣ କରାଯାଏ? କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର। ତେଣୁ ଏଠି କର୍ଣ୍ଣ କିଏ? ଏ ବି। ଏ ବିର ସ୍କୋୟାର ମାଇନସ୍ ବିଡିର ସ୍କୋୟାର। ବିଡି କିଏ? ଭୂମି। ତେଣୁ କର୍ଣ୍ଣ କେତେ ପାଇଛୁ? 5ର ସ୍କୋୟାର। ବିଡି ଆମେ କେତେ ହେଲା? 8 ବାଇ 2 ସମାନ ଆମେ କେତେ ପାଇଥିଲୁ? 4 ପାଇଥିଲୁ, 4 ସେଣ୍ଟିମିଟର। ତେଣୁ 4 ସ୍କୋୟାର। ତେଣୁ 5ର ସ୍କୋୟାର 25 ମାଇନସ୍ 4 ସ୍କୋୟାର କେତେ? 16। 25 minus 16 equal to 9। 9 root over କେତେ ପାଇଲୁ? 3 ସେଣ୍ଟିମିଟର। ତାହେଲେ ଆମେ ଏଡି କେତେ ପାଇଲୁ? 3 ପାଇଗଲୁ। ଏଡି ଆମର 3 ସେଣ୍ଟିମିଟର ହେଇଗଲା। ବର୍ତ୍ତମାନ ଉଚ୍ଚତା ଆମେ ଏଡି 3 ସେଣ୍ଟିମିଟର ପାଇଲୁ, ଭୂମି ବିସି ଇକ୍ୱାଲ୍ 8 ପାଇଲୁ। ତେଣୁ ସାଧାରଣ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତେଣୁ ଆମର ଭୂମି କେତେ ପାଇଛୁ? 8। ଉଚ୍ଚତା କେତେ ପାଇଲୁ? 3। ତେଣୁ ହାଫ୍ ଇଣ୍ଟୁ 3 ଇଣ୍ଟୁ 8, 2ରେ 8 କଟିଲା 4, 4 ଇଣ୍ଟୁ 3 ସମାନ 12। ତେଣୁ ତ୍ରିଭୁଜର କ୍ଷେତ୍ରଫଳ ଆମେ କେତେ ପାଇଲୁ? ବର୍ଗ ସେଣ୍ଟିମିଟର। ତେଣୁ ଆମର ଆନ୍ସର କେତେ ହେଲା? 12 ବର୍ଗ ସେଣ୍ଟିମିଟର। ତେଣୁ ଯେକୌଣସି ତ୍ରିଭୁଜ ଦେଇଥାଉ, ତାର ଆମେ ଯଦି ଉଚ୍ଚତା ଓ ଭୂମି ପାଇଯାଉଛୁ, ତେଣୁ ସୂତ୍ର ହେବ କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ନେକ୍ସଟ ଯିବା 3 ନମ୍ବର। 3 ନମ୍ବର କ୍ୱେଶ୍ଚନରେ ସେ ଆମକୁ କ'ଣ ଦେଲା? ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ଏହାର ଗୋଟିଏ ବାହୁର ଦୈର୍ଘ୍ୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟଠାରୁ 12 ମିଟର ବେଶୀ, ଅନ୍ୟ ବାହୁର ଦୈର୍ଘ୍ୟ 12 ମିଟର କମ୍। ତେଣୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେଣୁ ଏଇଠି ଆମକୁ ଗୋଟେ ଟ୍ରିକି କ୍ୱେଶ୍ଚନ୍ ଦେଲା। ତେଣୁ ଆମେ ପ୍ରଥମେ କ'ଣ କରିବା? ଆଗେ କାହାକୁ ଦେଇଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଯଦି ଆମେ ଏ ବର୍ଗକ୍ଷେତ୍ର ବାହୁ ଯଦି ଏକ୍ସ ନେଇଯାଉଛୁ, କ୍ଷେତ୍ରଫଳ କ'ଣ? ବାହୁର ସ୍କୋୟାର ସମାନ ଏକ୍ସର ସ୍କୋୟାର ବର୍ଗ ମିଟର ପାଇଲୁ। ତେଣୁ ସେ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ଆୟତକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ବର୍ଗକ୍ଷେତ୍ର ବାହୁଠାରୁ 12 ମିଟର ବେଶୀ। ମାନେ ଧରାଯାଉ ଦୈର୍ଘ୍ୟର ବର୍ଗ, ଆୟତକ୍ଷେତ୍ରର ଦୈର୍ଘ୍ୟ ସମାନ କେତେ? ମାନେ ବର୍ଗକ୍ଷେତ୍ର ବାହୁ କେତେ? ଏକ୍ସ। ତେଣୁ ଏକ୍ସରୁ 12 ମିଟର ଦିଏ, ତେଣୁ ଏକ୍ସ ପ୍ଲସ୍ 12। ତାହେଲେ ଯିବା ବର୍ତ୍ତମାନ ବର୍ଗ ଆୟତକ୍ଷେତ୍ରର ପ୍ରସ୍ଥ। ଆୟତକ୍ଷେତ୍ର ପ୍ରସ୍ଥ କ'ଣ ଦେଇଛି? ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟଟା 12 ମିଟର କମ୍, ତେଣୁ ପ୍ରସ୍ଥ କେତେ ପାଇବୁ? X minus 12। ତେଣୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଆମେ କ'ଣ ଜାଣିଛୁ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଏକ୍ସ ପ୍ଲସ୍ 12 ଆମେ କ'ଣ ପାଇଛୁ? ଦୈର୍ଘ୍ୟ। ପ୍ରସ୍ଥ କେତେ ପାଇଛୁ? X minus 12। ତେଣୁ କେତେ ୟାକୁ ଇଣ୍ଟୁ କଲେ କେତେ ଆମେ ପାଉଛୁ? X square minus 144। ତେଣୁ ପ୍ରଶ୍ନ ଅନୁସାରେ ସେ ଆମକୁ କ'ଣ ଦେଇଛି? ଆୟତକ୍ଷେତ୍ରର କ୍ଷେତ୍ରଫଳ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ତେଣୁ 2 ଇଣ୍ଟୁ ଆମେ ଯଦି ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ପାଇଛୁ? X square minus 144। ଯଦି ଆମେ ୟାକୁ କ'ଣ କରିବା, 2 into x square minus 144 equal to ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ପାଇଥିଲୁ? ଏକ୍ସ ସ୍କୋୟାର କଲୁ। ତେଣୁ ଆମେ ପ୍ରଶ୍ନ ଅନୁସାରେ ୟାକୁ ପକେଇଲୁ। ତେଣୁ 2 ଏକ୍ସ ସ୍କୋୟାର ହେଲା, 2 ମାଇନସ୍ 2ରେ 144 ଇଣ୍ଟୁ କଲେ କେତେ ପାଇଲୁ? 288 equal to x square। ଯଦି ଏକ୍ସ ସ୍କୋୟାରଟାକୁ ଆମେ ଭିତରକୁ ନେଇଯିବା, ସଂଖ୍ୟାକୁ ବାହାରକୁ ନେଇଯିବା, ତେଣୁ 2 x square minus x square, ଏକ୍ସଟା ଏପଟେ ଆସିଲେ ମାଇନସ୍ ହେବ, ମାଇନସ୍ 28 ଏପଟକୁ ଗଲେ ପ୍ଲସ୍ ହେଇଯିବ। ତେଣୁ ଏକ୍ସ ସ୍କୋୟାର ଆମେ କେତେ ପାଇଲୁ? 288। ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ ପାଇଗଲୁ କେତେ? ଏକ୍ସ ସ୍କୋୟାର ସମାନ 288। ପ୍ରଶ୍ନରେ ସେ ଆମକୁ କ'ଣ ଦେଇଥିଲା? ଆୟତକ୍ଷେତ୍ରର କ୍ଷେତ୍ରଫଳ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ତେଣୁ ଆମେ ଯଦି ୟାକୁ ବାଇ 2 କରିଦେଉଛେ, ମାନେ ଆୟତକ୍ଷେତ୍ର କ୍ଷେତ୍ରଫଳ ବର୍ଗକ୍ଷେତ୍ର କ୍ଷେତ୍ର ଅଧା, ତେଣୁ ଏହାକୁ ଯଦି ଆମେ ଅଧା କରିଦେଉଛେ, ତେଣୁ 282 ହରଣ 2 ସମାନ 144 ବର୍ଗ ମିଟର। ସେଟା କାହାର କ୍ଷେତ୍ରଫଳ ହେଇଯାଉଛି? ଆୟତକ୍ଷେତ୍ରର କ୍ଷେତ୍ରଫଳ। ତେଣୁ ଆମେ କ'ଣ ପାଇଲୁ? ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ? 144 ବର୍ଗ ମିଟର ଆମର ଆନ୍ସର। ପ୍ରଥମେ ଯାହା ବି କ୍ୱେଶ୍ଚନ୍ ଦେଉ, ତାର କ୍ୱେଶ୍ଚନ୍କୁ ବୁଝିବା, ତାପରେ ତାର ସୂତ୍ର କ'ଣ ପଡ଼ିବ, ସେ ଅନୁସାରେ ଆମେ ସଲ୍ୟୁସନ୍ କରିବା। ନେକ୍ସଟ ଯିବା 4 ନମ୍ବର। ଗୋଟିଏ ଘରର ଚାରି କାନ୍ଥର କ୍ଷେତ୍ରଫଳ 540 ବର୍ଗମିଟର ଓ କାନ୍ଥର ଉଚ୍ଚତା 10 ମିଟର ହେଲେ ଘର ଦୈର୍ଘ୍ୟର ପ୍ରସ୍ଥର ଅନୁପାତ 5:4 ହେଲେ ଚଟାଣ କ୍ଷେତ୍ରଫଳ ନିର୍ଣ୍ଣୟ କର। ଲେଟ୍ ଘରର ଦୈର୍ଘ୍ୟ 5x ହେଲେ ପ୍ରସ୍ଥ 4x, ଉଚ୍ଚତା 10 ମିଟର। ତେଣୁ ଘର କେତେଟା କାନ୍ଥ ଥାଏ ଆମେ ଜାଣିଛୁ, ଚାରିଟା କାନ୍ଥ। ତେଣୁ ଘର ଚାରି କାନ୍ଥର କ୍ଷେତ୍ରଫଳ ମିଶି କେତେ ହେବ? 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ତେଣୁ 2 ଇଣ୍ଟୁ ଆମେ ଦୈର୍ଘ୍ୟ କେତେ ପାଇଛୁ? 5x। ପ୍ରସ୍ଥ କେତେ ପାଇଛୁ? ପ୍ଲସ୍ 4x into ଉଚ୍ଚତା କେତେ ପାଇଛୁ? 10। ତେଣୁ ପ୍ରଶ୍ନ ଅନୁସାରେ ଆମକୁ କେତେ ଦେଇଛି? ଘର କାନ୍ଥର କ୍ଷେତ୍ରଫଳ 540 ବର୍ଗ ମିଟର। ତେଣୁ 2 into 5x plus 4x into 10 equal to 540। ତେଣୁ 18x into 10 equal to 540। 18x into 10 ସମାନ 180x, 180x equal to 540। ତେଣୁ x equal to 540 divide by 180 equal to 3। ତେଣୁ ଆମେ 3 ମିଟର କ'ଣ ପାଇଲୁ? ଆମେ ଏକ୍ସ ପାଇଲୁ 3 ମିଟର। ତେଣୁ ଦୈର୍ଘ୍ୟ କେତେ? 5x କହିଛି ସେ, ଦୈର୍ଘ୍ୟ ପ୍ରସ୍ଥ ନୁହେଁ। ତେଣୁ 5x equal to 5 into 3 ସମାନ 15 ମିଟର ଆମେ କ'ଣ ପାଇଲୁ? ଦୈର୍ଘ୍ୟ। ତେଣୁ ପ୍ରସ୍ଥ କେତେ ଦେଇଛି ଆମକୁ? 4x। ପ୍ରସ୍ଥ କ'ଣ? 4 ଇଣ୍ଟୁ 3 ସମାନ 12 ମିଟର। ତେଣୁ ଚଟାଣ କ୍ଷେତ୍ରଫଳ ଆମେ କେତେ ପାଇବା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କାରଣ ଚଟାଣ ଗୋଟେ ଆୟତକାର ଭୂମି ହେଇଗଲା, ତେଣୁ ତାର କ୍ଷେତ୍ରଫଳ ସୂତ୍ର କ'ଣ? ଆୟତକାର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ 15 ଇଣ୍ଟୁ 12 ସମାନ 180 ବର୍ଗ ମିଟର। ତେଣୁ ଚଟାଣ କ୍ଷେତ୍ରଫଳ ହେଉଛି 180 ବର୍ଗ ମିଟର। ଯଦି ଗୋଟେ ଘରର କାନ୍ଥର କ୍ଷେତ୍ରଫଳ ଆମକୁ ସେ ମାଗିଥିବ, ତେଣୁ ଆମର ଗୋଟେ ସୂତ୍ର ମନେ ରଖିବା, 2 ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଇଣ୍ଟୁ ଉଚ୍ଚତା ହେଉଛି ତାର କ୍ଷେତ୍ରଫଳ। ମାନେ ଚାରି କାନ୍ଥର କ୍ଷେତ୍ରଫଳ ମିଶିକି ସେତିକି ପାଇବୁ।
ତେଣୁ ନେକ୍ସଟ ଯିବା ଏଇ ପାର୍ଟର ଶେଷ କ୍ୱେଶ୍ଚନ୍। ଗୋଟେ ବର୍ଗାକାର ଜମିର ବାହାର ଧାରକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ଏଇଟା 5 ନମ୍ବର ଶେଷ କ୍ୱେଶ୍ଚନ୍। ଏଇ ପାର୍ଟରେ 2ରୁ ଆଉ 5 ନମ୍ବର ଯାଏଁ ରହିଛି। ତେଣୁ କ୍ୱେଶ୍ଚନ୍ ଆମେ ଆଉଥରେ ପଢ଼ିବା। ତେଣୁ କ'ଣ ଅଛି କ୍ୱେଶ୍ଚନ୍ରେ? ଗୋଟିଏ ବର୍ଗାକାର ଜମିର ବାହାର ଧାରକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଯାଇଛି। ରାସ୍ତାର କ୍ଷେତ୍ରଫଳ 416 ବର୍ଗ ମିଟର ହେଲେ ଜମିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଇଟା ହେଉଛି ଆମର କ'ଣ? ଜମି। ଏଇଠି ଆମର ଚାଷ କରିବାର ଅଛି, ଚାଷ ଜମି। ତେଣୁ କ'ଣ ୟା ବାହାରେ କ'ଣ ହେଇଛି? 2 ମିଟର ଚଉଡ଼ାରେ ରାସ୍ତା ଯାଇଛି। ଯଦି ଆମେ ଏଇ ଜମିର ଦୈର୍ଘ୍ୟଟାକୁ ଏକ୍ସ ଯଦି ନେଇଯାଉଛେ, ତେଣୁ ଏଠି ବି ଗୋଟେ 2 ମିଟର ରାସ୍ତା ରହିଲା, ଏପଟେ ବି 2 ମିଟର ରାସ୍ତା ରହିଲା। ତେଣୁ ଏଇଟା କ'ଣ ହେଲା? ଏକ୍ସ ପ୍ଲସ୍ ଟୁ, ଏପଟେ ଟୁ, ତେଣୁ ଏକ୍ସ ପ୍ଲସ୍ ଫୋର୍। ତେଣୁ ଏଇଟା ଆମେ କେତେ ପାଇଲୁ? X plus four. ତେଣୁ ସେ ଆମକୁ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ରାସ୍ତାର କ୍ଷେତ୍ରଫଳ କେଇଟା, ମାନେ ଏଇଟାର କ୍ଷେତ୍ରଫଳ ଆମକୁ ଦେଇଦେଇଛି। ସେ ମାଗିଛି ଆମକୁ ଏଇଟାର କ୍ଷେତ୍ରଫଳ। ତେଣୁ ଲେଟ୍ ବର୍ଗାକାର ଜମିର ବାହୁ ଏକ୍ସ ହେଲେ କ୍ଷେତ୍ରଫଳ କେତେ? X square. ରାସ୍ତାର ଚଉଡ଼ା କେତେ? 2 ମିଟର। ତେଣୁ ବର୍ଗାକାର ଜମି ଓ ରାସ୍ତାକୁ ମିଶାଇଲେ ଜମିର ବାହୁର ଦୈର୍ଘ୍ୟ କେତେ ହେବ? X plus four, x plus two plus two, ତେଣୁ ଏକ୍ସ ପ୍ଲସ୍ ଫୋର୍। ତେଣୁ ଏହାର କ୍ଷେତ୍ରଫଳ କେତେ? ଏକ୍ସ ପ୍ଲସ୍ ଫୋର୍ ସ୍କୋୟାର। କିନ୍ତୁ ପ୍ରଶ୍ନ ଅନୁସାରେ ସେ ଆମକୁ ରାସ୍ତାର କ୍ଷେତ୍ରଫଳ କେତେ ଦେଇଛି? 416 ବର୍ଗ ମିଟର। ତେଣୁ ଯଦି ଆମେ ଏହାର କ୍ଷେତ୍ରଫଳ କେତେ ଲେଖିଲୁ? 416 ବର୍ଗ ମିଟର। ତେଣୁ ରାସ୍ତାର କ୍ଷେତ୍ରଫଳ ଆମେ କେମିତି ପାଉ? ରାସ୍ତା ସହ ଜମି, ମାନେ ଏଇଟାର ଟୋଟାଲ କ୍ଷେତ୍ରଫଳ ମାଇନସ୍ ଏଇ ଯେ ଭିତର ଜମିର କ୍ଷେତ୍ରଫଳ ଯଦି ଆମେ ବିୟୋଗ କରିଦେବା, ତାହେଲେ ଆମେ ଏଇଟା ପାଇଯିବା। ତେଣୁ x plus four square minus x square equal to, ୟାର କ୍ଷେତ୍ରଫଳ ଆମେ କେତେ ଦେଇଛି? 416। ତେଣୁ x square plus x plus four whole square କ'ଣ? X square plus eight x plus 16। ତାପରେ ଏଠି ମାଇନସ୍ ଏକ୍ସ ସ୍କୋୟାର ଅଛି, equal to 416। X minus x square minus x square କଟିଗଲା। ତେଣୁ ଏଇଟ୍ ଏକ୍ସ ସମାନ କେତେ ପାଇଲୁ? Eight x equal to 400। କାରଣ 416ରୁ ଏପଟେ 16 ଆସିଲେ ମାଇନସ୍ ହେଇଯିବ। ତେଣୁ ଆମେ କ'ଣ ପାଇଲୁ? 400। ତେଣୁ x equal to 400 ହରଣ ଏଇଟ୍ ସମାନ 50 ମିଟର। ତେଣୁ ଜମିର କ୍ଷେତ୍ରଫଳ କେତେ ପାଇବୁ? ଏକ୍ସର ସ୍କୋୟାର। ତେଣୁ 50ର ସ୍କୋୟାର କେତେ? 2500 ବର୍ଗ ମିଟର। ତେଣୁ ଆମ ଜମିର କ୍ଷେତ୍ରଫଳ ହେଲା 2500 ବର୍ଗ ମିଟର। ଯଦି କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।